ଆମେ ଯେଉଁଥିପାଇଁ କାମଟା କରୁଛେ, ଲୋକଙ୍କ ପାଖକୁ ଯଦି ନ ପହଞ୍ଚିଲା, ତାହେଲେ ଲୋକଙ୍କର ମୂଲ୍ୟ କ'ଣ ରହିଲା? ଆମର ମୂଲ୍ୟ କ'ଣ ରହିଲା? ଆଜି ବଳ ବୟସ ଅଛି, ବୈଦ ଲୋକ ତୁ ଆଜି 10ଟା ମାନେ ପ୍ରୋଗ୍ରାମ କରିଦେଇକି ତୁ 2 ପଇସା ରୋଜଗାର କରିଦେବୁ, ହେଲା। କାଲି ଯେତେବେଳେ ବଳ ବୟସ ସରିବ, ମୋ ବୟସକୁ ଆସିଯିବୁ ସେତେବେଳେ, ବୁଝିଲା? ତେଣୁ କହିବାର ତାତ୍ପର୍ଯ୍ୟ ଏଇଆ ଯେ ତା ସହିତ ସେକେଣ୍ଡାରୀ ପ୍ରୋଗ୍ରାମଟାକୁ ବି ଦେଖିବା ଦରକାର, ବୁଝିହେଉଛି? ସେକେଣ୍ଡାରୀ ପ୍ରୋଗ୍ରାମ ହେଲା ଦୁଇଟା। ଗୋଟେ ହେଲା ଯେ ଆମେ ଯାହା କଲେ, ଯେଉଁ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କଲେ, ତୁ ଜାଣିଛୁ ଅଲ୍ ଓଭର ଇଣ୍ଡିଆରେ ସେଇ ବୈଦ୍ୟମାନେ ସକ୍ସେସ୍ ଯେଉଁମାନଙ୍କର, ଏଇ ମୋବାଇଲଟା ରଖ ବ୍ୟାଗ୍ରେ, ଏଇ ମୋବାଇଲଟା ବ୍ୟାଗ୍ରେ ରଖ। ସେଇମାନେ ଯେଉଁମାନେ ନିଜର ମାନେ କ'ଣ କହନ୍ତି ଡକୁମେଣ୍ଟେସନ୍ କରିଥାନ୍ତି, ବୁଝିପାରିଲୁ? ଆଉ ଯଦି ଡକୁମେଣ୍ଟେସନ୍ ନାହିଁ, ତମେ କ'ଣ କାମ କଲ ତାର କିଛି ପ୍ରମାଣ ଅଛି କି? ଆଚ୍ଛା, ଆମେ ଯେତେବେଳେ କାମ କରୁଥିଲୁ ଆଜିଠୁ 30 ବର୍ଷ ପୂର୍ବେ, ସେ ସମୟରେ ଆମ ପାଇଁ ସମସ୍ୟା ଏଇଆ ଥିଲା ଯେ ଆମକୁ ପେନ୍ ଆଣ୍ଡ ପେପର୍ କରିବାକୁ ପଡ଼ୁଥିଲା କିମ୍ବା ଫଟୋଗ୍ରାଫି ଗୋଟେ କରୁଥିଲେ। ଆଜିର ତମ ପାଖରେ ଭିଡ଼ିଓଗ୍ରାଫି ଅଛି ନା? ଆଉ ତମେ ଯଦି ଚ୍ୟାନେଲ୍ କରିପାରୁନ, ତାହେଲେ ତମେ ଭିଡ଼ିଓ କରିକି ମୋ ପାଖକୁ ହ୍ୱାଟ୍ସଆପ୍ କରିଦିଅ, ବୁଝିହେଉଛି? ଏବେ ଗୋଟେ କନସେପ୍ଟଟା ଲୋକଙ୍କ ପାଖକୁ ପହଞ୍ଚିବ, କେମିତି ପହଞ୍ଚେଇବ? ତମେ ସେଇଠି କହିଲ ଯେ ମୁଁ 500 ଲୋକ ଆଜ୍ଞା ଗୋଟେ କ୍ୟାମ୍ପରେ ଆସିଲି, 500 ଲୋକର ଆଣ୍ଠୁ ବଥା, ଅଣ୍ଟା ବଥା, ପିଚା ବଥା, ମୁଣ୍ଡ ବଥା, ନଖ ବଥା, ବାଳ ବଥା ଠିକ୍ କରିଦେଲି। ସେଇଟା ଲୋକକୁ ପାଇଲା କେମିତି? ତୁମର କାମ ତ ସରିଗଲା ସେଇଠି ନା, ଇଭେଣ୍ଟ ଖତମ ହେଇଗଲା। ତମେ ଯଦି ଠିକ୍ କରିଦେଇ ପାରିଲ, ତାହେଲେ ତାର ପ୍ରମାଣ ଗୋଟେ ଦରକାର ନା। ତମେ ଏକୁପ୍ରେସରରେ କଲ, ଅଗ୍ନିହୋତ୍ରରେ କଲ, ପଞ୍ଚଗବ୍ୟରେ କଲ, ତୈଳ ଲଗେଇକି କଲ, ଯେଉଁଟାରେ କଲ, ଲୋକ ସେଇଟା ଦେଖିଲେ ଯେ ହଁ, ଆମେ ସମ୍ପୁଆ ପାଖକୁ ଗଲୁ, ଚିନୁଆ ପାଖକୁ ଗଲୁ, ଆମର ଡେସ୍ ବଥା ଛାଡ଼ିଗଲା। ତ ସେଇ ଲୋକଟା ଜାଣିଲେ ତ ତମ ପାଖକୁ ଆଇବ କି ମେଡ଼ିସିନଟା ମଗେଇବ ନା। ଆମେ ଯାଇକି ସେଇଠି ଡେସ୍ କରି ପକାଉଛୁ, ଡେସ୍ କରୁଥା, ପୁଣି ଆଉ ଗୋଟେରେ ଗଲୁ, ସେଇଠି ଡେସ୍ କରି ପକେଇଲୁ, ପୁଣି ଆଉ ଗୋଟେରେ ଗଲୁ, ସେଇଠି ଡେସ୍ କରି ପକେଇଲୁ, ବୁଝିହେଉଛି ନା ନାଇଁ? ତ ସେ ଡେସ୍ର ମୂଲ୍ୟ କିଛି ରହିଲା କି? କରୁଥା ଜୀବନ ସାରା ଡେସ୍, ବୁଝିଲା? ହଁ, ଏବେ ବଳ ବୟସ ବୁଢ଼ା ହେଇକି ତାପରେ ଯେତେବେଳେ ଆଉ କିଛି ନଥିବ, ସେତେବେଳେ ଡେସ୍ କରୁଥିବୁ ବସିକି। ଆଉ ଡେସ୍ ପୁରଟା ତୁ କରିବୁ, ମୁଁ ଖାଲି ଡେସ୍ ଲଗେଇଦେବି, ବୁଝିଲା? ଇଏ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କାମରେ ପୁଅ, ହେଲା। ତୋ ସାମ୍ନାରେ ମୁଁ ହେଲି ବେଷ୍ଟ ଏକ୍ଜାମ୍ପଲ୍। ଭିଡ଼ିଓ ବନେଇ ବନେଇକି ଦେଖେ, ମୁଁ ଲାଖପତି କରୋଡ଼ପତି। ଆଉ ତୁ ସେଇଭଳିଆ। ହଁ, ପ୍ୟାରିସରୁ ଆସିଥିଲା ମ୍ୟାଡ଼ାମ୍। ଆଉ ତୁ ଦେଖି ସାରିଲୁଣି କି ଭିଡ଼ିଓ? ହଁ, ପ୍ୟାରିସରେ କାଳୀ ପୂଜାରେ ସଂସ୍କୃତ ସହିତ ଇଂଲିଶରେ ଟ୍ରାନ୍ସଲେସନ୍ ଚାଲିଥିଲା। ଆଉ ହଁ, ଠିକ୍ ଅଛି। ଆଉ ତମେ ସେ ତୁ ମୁଁ ଏବେ ବୈଦଗିରି କରିବି, ପ୍ୟାରିସ କ'ଣ ଆମେରିକାରୁ ଲୋକ ଆସିବେ ଟ୍ରିଟମେଣ୍ଟ ନେବା ପାଇଁ ରେ, ବୁଝିଲା? ହଁ, କିନ୍ତୁ ମୋର ଭାଗ୍ୟ ଯୋଗରେ ସେ ଦଶାଟା ସରିଗଲା। କୃଷ୍ଣ ମହାପ୍ରଭୁ ମାନେ ବଂଶୀଧର ଥିଲେ, ତାପରେ ଚକ୍ରଧର ହେଇଗଲେ, ବୁଝିଲା ନା ନାଇଁ? ତ ମୁଁ ଯେତେବେଳେ ଯୋଗ, ନେଚୁରୋପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ସିଦ୍ଧ ବିଜ୍ଞାନ, ଅଗ୍ନିହୋତ୍ର, ହିଲିଂ ଚିକିତ୍ସା କରୁଥିଲି, ସେତେବେଳେ ଏସବୁ ଫେସିଲିଟି ନଥିଲା, ବୁଝିହେଉଛି? ଆଜି ଆଉ ବୈଦ ଲାଇନରେ ଘରେ ପଶିଲେ ମୁଣ୍ଡ ବାଡ଼େଇ ହେଉଛି। ଏବେ ଆଷ୍ଟ୍ରୋ ବୈଦ, ବୁଝିହେଉଛି? ଆଷ୍ଟ୍ରୋଥେରାପି। କିନ୍ତୁ ଭାଗ୍ୟ କ'ଣ ନା ତମ ଭଳିଆ ନାଣ୍ଡିଆ ଶିଷ୍ୟ ପାଇଛି, ସବୁ ଚେଲା ପାଇଛି। ଶିଷ୍ୟ ତ ନୁହଁ ଶଳା, ଚେଲା ଗୁଡ଼ାକ, ବୁଝିହେଉଛି ତ? ତମେ ଠେଲା ଗାଡ଼ି, ଚେଲା ମାନେ ହେଲା ଠେଲା ଗାଡ଼ି, ବୁଝିହେଉଛି? ତମକୁ କେତେ ଜ୍ଞାନ ଦିଅ, କେତେ ଡେସ୍ କର, ତମର କିଛି ହେବାର ନାହିଁ, ବୁଝିହେଉଛି ନା? ସେ ଶଳା ତାକୁ ଶୁଙ୍ଘେଇ ଦେଇଛି, ସେ ଶୁଙ୍ଘି ଦେଇଛି ନା, ଶୁଙ୍ଘିଲା ପରେ ବର୍ବାଦ ହେଇଗଲା। ହଁ, ସେଇ ଶୁଙ୍ଘିଲା ପରଠୁ ଇଏ ବର୍ବାଦ ହେଇଯାଇଛି। ଆଗରୁ ଠିକ୍ ଠାକ୍ ଥିଲା। ଆଉ ର ର ର ର, ଏ ମାଙ୍କଡ଼ ର, ଲାଗ ନା, କାମୁଡ଼ି ଦେବ, ଲାଗ ନା ତାକୁ, ସାଇଡ୍ ସାଇଡ୍, ବୁଝିପାରିଲୁ? ଏଇ ତମେ ଏଠୁ ପଳେଇଲ, ପଳା ପଳା ପଳା, ଯା ଯା, ନହେଲେ କାମୁଡ଼ିବ, ଏକଦମ ଘା କରିବ, ଇଞ୍ଜେକ୍ସନ୍ ଚାରିଟା ଖାଇବ, ଯା। ହଁ, ଲାଗ ନା, ଛୁଆ ଗୁଡ଼ାକ ଲାଗ ନା ତା ସହିତ। ସେ ଛୁଆ ଧରିଛି, ଛୁଆ ଧରିଛି, କାମୁଡ଼ି ଦେବ। ତମେ ଚୁପଚାପ ବସିଲ, ସିଆଡ଼େ ମୁହଁ କରିକି ବସିଲ, ସିଆଡ଼େ ମୁହଁ କର, ତାଆଡ଼େ ଦେଖ ନା, ତାଆଡ଼େ ଦେଖ ନାଇଁ, ସିଆଡ଼େ ଦେଖ ମୁହଁ। ସେ ରାଗିକି ଅଛି ଏବେ, କାଚିକି ଚାବି ଦେବ। ତୁ ତଳକୁ ଭାଗ।
ଚାଲ ତଳକୁ ଯା, ତୁ ଯା ତଳକୁ ଯା। ହଁ, ହ୍ୟାଲୋ। ଏ ମାଙ୍କଡ଼ ସହିତ ଲାଗିଛି ତ, ମାଙ୍କଡ଼ ଭିଡ଼ିକିକି ଏକଦମ ତାଙ୍କୁ ଖା ଖା କରିକି ଦୌଡ଼ି ଆଣୁଛି। ହଁ, ମୁଁ କହିଲି ତା ଆଡ଼େ ଦେଖ ନା, ତା ଆଡ଼େ ଦେଖିଲା ମାନେ ସେ ଆହୁରି ଜୋର ଦୌଡ଼ିବ। ମାଙ୍କଡ଼ ଲୋକ ନା, ମୁଁ ଜାଣିଛି ମାଙ୍କଡ଼ କ'ଣ କରନ୍ତି। ଆଉ ପୁଣି ପୁରୀ ମାଙ୍କଡ଼, ଆଚ୍ଛା, ଆଉ ଡେଞ୍ଜର ସବୁ ସେଇ କାଳିଆ, ସପୁଆ, ଚିନୁଆ, ଏଇଭଳିଆ ମାଙ୍କଡ଼ ଗୋଟେ ବ୍ରିଡ଼ର ଗୋଟେ। ଆଉ ହଁ, ଏଇଟା ଡେଞ୍ଜର ବ୍ରିଡ଼ ଗୁଡ଼ାକ ନା। ଏଇ ଟିକେ କଥା ଲାଗନା, ମୁଁ ଭିଡ଼ିଓ କରୁଛି। ତ କ'ଣଟା କହୁଥିଲି? ଏଇଟା ହେଲା ଫାର୍ଷ୍ଟ ସବଜେକ୍ଟ, ବୁଝିପାରିଲୁ ସପୁଆ? ହଁ, ତ ଭିଡ଼ିଓଗ୍ରାଫି ତମର ସେ ଭିଡ଼ିଓ ମୋବାଇଲରେ ଦେଖାଯାଉ ନ ଯାଉ, ଏ ଦେଖୁନୁ ଚିନା ସ୍ୱାମୀକୁ ଗୋଟେ ଇଲେକ୍ସନ୍ ଟାଇମ୍ରେ ଭିଡ଼ିଓ ବନେଇଲି, 150ଟା କେତେ ସବସ୍କ୍ରାଇବ୍ ହେଲା, ତାପରେ ଛାଡ଼ିଦେଲା, ଆଉ ନାହିଁ, ବୁଝିପାରିଲୁ? ଏଇ ଲୋକଟା ଡେଞ୍ଜର। କାଲି ବାହା ହେବେ, ମାଇକିନାକୁ ମାନେ ମାସେ ଖଣ୍ଡେ ବାହା ହେଲେ ତାପରେ ଛାଡ଼ିକି ପାର। କ'ଣ ନା ଆମର ସେ କ'ଣ ଭାଇ ଗୋଟେ ତାର ଅଛି, ଅଖିଆ ଭାଇ ନା କ'ଣ, ଖିଆ ଭାଇ ନା ଅଖିଆ ଭାଇ, ସିଆଡ଼େ ସିଏ ଚାଲିଲା, ବୁଝିଲା? ଇଆଡ଼େ ମାଇକିନା ବୁଲୁଥିବ ବସିକି, ବୁଝିପାରିଲୁ? ତେଣୁ ଇଏ ଗୋଷ୍ଠୀ ସେଇଆ, ଗୋଷ୍ଠୀକୁ କ'ଣ କରିବୁ? ଏମାନେ କ'ଣ କାମ କରିବେ, ବୁଝିବୁଝି? ଏଇ ତଳକୁ ଯା, ଗଲା। ତାପରେ ସେକେଣ୍ଡ କଥା କ'ଣ, ଆଉ ଗୋଟିଏ ଜିନିଷଟା ଏବେ ଟିକେ ବ୍ରହ୍ମଜ୍ଞାନଟା ଶୁଣ, ଯାହା ମଜାକ ହେଇଗଲା ହେଇଗଲା। ଭାୟା ଭାଇ, ହଁ, ବ୍ରହ୍ମବିଦ୍ୟାଟା ଏଇଆ ହେଲା ଯେ ତମେ ସେଠି ପେସେଣ୍ଟ ଦେଖିଲ, ହେଲା, ଯେଉଁ ପେସେଣ୍ଟଟା ଠିକ୍ ହେଇପାରିଲାନି, ହେଲା, ତମେ କାଢ଼ୁଆ ନୁହଁ, ମୋର ବୟସ ପାର କରିଦେଲେଣି 50-55 ରୋଗୀ ଦେଖି ଦେଖିକି, ବୁଝିହେଲା? କିଛି ରୋଗୀ କେବେ ଠିକ୍ ହୁଅନ୍ତିନି, ବୁଝିହେଲା? ଯାହାର ଲଗ୍ନରେ ରାହୁଥିବ କିମ୍ବା ଷଷ୍ଠ ଦୁର୍ବଳ ଥିବ, ତମେ ଯାହା କରିଦିଅ ତାଙ୍କୁ ତମେ ଠିକ୍ କରିପାରିବନି। ତମକୁ ସେଇଭଳିଆ କିଛି ରୋଗୀ ବି ମିଳିବେ ସେ ମେଳାରେ, ବୁଝିହେଲା? ସେଇଗୁଡ଼ାକ ଖୋଜିକି ଟାର୍ଗେଟ୍ ବନେଇବ, କାହିଁକିନା ତାଙ୍କ ପାଖରେ ବହୁତ ପଇସା ଥାଏ ରେ ପୁଅ, ବୁଝିହେଲା? ଗୋଟିଏ ଦୁଇଟା ପେସେଣ୍ଟ ପାଇଗଲେ ତ ତମର ପଇସା ପତ୍ର ବେଟର ସଲ୍ଭ ଆଉ, ବୁଝିହେଲା? ମାନେ ତାଙ୍କୁ କହନ୍ତି ଆଜନ୍ମ ରୋଗୀ। ଜାତକର ଷଷ୍ଠ ସ୍ଥାନ ତାଙ୍କର ଖରାପ ଥାଏ କିମ୍ବା ଷଷ୍ଠାଧିପତି ଖରାପ ଥିବ, ହେଲା। ପଇସା ଡାଇମେନସନ୍ରୁ ମୁଁ କ'ଣ କହୁଛି, ମୋତେ ପଇସା ଦରକାର ନାହିଁ। ଲୋକ ସେଇ ରୋଗୀକୁ ଯଦି ତୁ ଠିକ୍ କରିଦେଲୁ, ବୁଝିପାରିଲୁ? ହ୍ୟାଲୋ ସପୁଆ, ଚିନୁଆ, ହଁ, ବଡ଼ ଲୋକ ହେବା ପାଇଁ 100 ରୋଗୀ ଠିକ୍ କରିବା ଦରକାର ନାହିଁ, ବୁଝିପାରିଲୁ? ୟୁଟ୍ୟୁବରେ ପଇସା କମାଇବା ପାଇଁ 1000 ଭିଡ଼ିଓ ଦରକାର ନାହିଁ। ଗୋଟିଏ ଭିଡ଼ିଓ ଯେଉଁଦିନ ଭାଇରାଲ ହେଇଗଲା, ସେଇଦିନ ତୁ ଇଣ୍ଟରନ୍ୟାସନାଲ ଜ୍ୟୋତିଷରେ ପୁଅ, ବୁଝିଲା? ହଁ, ସେଇଭଳିଆ ଯେଉଁଦିନ ଗୋଟିଏ ପେସେଣ୍ଟ ଠିକ୍ କରିଦେଲୁ, ମୋ ଜୀବନରେ କରିଛି ତେଣୁ କହୁଛି, ସେଇଦିନ ଭାଇ ତୁ ଭାଇରାଲ ହେଇଗଲୁ, ବୁଝିଲା? କାହିଁ କହିଲୁ ନା, ସେଇଭଳିଆ ପେସେଣ୍ଟଙ୍କର ଲିଙ୍କ ବହୁତ ଥାଏ। ସେ ରୋଗୀ ତା ବୋପା ରୋଗୀ, ତା ମଉସା ରୋଗୀ, ତା 14 ପୁରୁଷ ରୋଗୀ, ବୁଝିପାରିଲୁ? ତ ସେମିତି ଗୋଟିଏ ପାଇଗଲୁ ମାନେ ତୋତେ ଆଉ କେଉଁଠି ବଜାର ଯିବା ଦରକାର ନାହିଁ, ତୁ ଘରେ ବସିଥିବୁ, ପେସେଣ୍ଟ ତୋ ପାଖକୁ ପହଞ୍ଚିବେ, ବୁଝିଲା? ମତେ ଦେଖୁଛୁ କେଉଁଠି କ୍ୟାମ୍ପ ଯିବା, ଶିବିର ଯିବା, ବଜାର ଯିବା, ଓରମାସ ଯିବା, ଦେଖୁଛୁ ମୋ ପାଖକୁ ଆପେ ଆସୁଛନ୍ତି, ମୁଁ ଆପେ ଟ୍ରିଟମେଣ୍ଟ କରୁଛି, ଭଗଉଛି, ଭାଗବେ କହୁଛି, ତାପରେ ବି ଆସିକି ବସୁଛନ୍ତି, ବୁଝିଲା? ତେଣୁ ଦୁଇଟା କହିଲି, ମୁଁ ଜାଣିଛି କରିବନି ତମେ ମାନେ ଚୁତିଆ ପାର୍ଟି କରିବନି, ମୁଁ ଜାଣିଛି, ବୁଝିପାରିଲୁ ନା ନାହିଁ? କିନ୍ତୁ କହୁଛି କ'ଣ କରିବୁ, କାଳିଆ ତମର ପଛରେ ଲାଗିଛି। କାଳିଆ ଯଦି ନ ଲାଗିଥାନ୍ତା ମୁଁ ଆଉ ତମକୁ କଥା ବି ଲାଗନ୍ତିନି ତମ ସହିତ। ହଁ, କ'ଣ କରିବେ ସେମାନେ? ସେମାନେ ଥୋଡ଼ି ଶୁଣୁଛନ୍ତି। ଏ ତୁ କାଳିଆ ଗୋଟେ ଲଗେଇଥିଲା, ତେଣୁ ସେମାନେ କାମାତ କରୁଛନ୍ତି, ଆଉ କ'ଣ? ହଁ, ଶୁଣିବ କ'ଣ ନା, ସକାଳୁ ଖଇନି ଖାଇ ଦେଇଥିବ ଶଳା, ଝାଡ଼ା ଲାଗୁଥିବ, ଏବେ ଝାଡ଼ା ଯିବା କଥା କହୁଥିବ, ମୁଁ ଜାଣିନି, ମୋତେ ଜଣା ନାହିଁ ତମମାନଙ୍କ କଥା। ହଁ, ହଉ, ଇଏ ଗଲା ବ୍ରହ୍ମବିଦ୍ୟା। ତାପରେ ଶୁଣୁ ମହାବ୍ରହ୍ମ ବିଦ୍ୟା ଭାୟା, ଏବେ ଶୁଣୁ ମହାବ୍ରହ୍ମ ବିଦ୍ୟା। ତମେ ଏଇଟା କ'ଣ ବଜାର ନା କ'ଣ ମେଡ଼ିସିନ ହର୍ବାଲ ଫେୟାର? ହଁ, ଆଚ୍ଛା, ସେକେଣ୍ଡ କଥା ଭିଡ଼ିଓଗ୍ରାଫି କହିଲି, ଥାର୍ଡ଼ କଥା କ'ଣ କହିଲି? ପେସେଣ୍ଟ ଖୋଜ ସେଇଭଳିଆ, କାହିଁକିନା ସେଠି ବହୁତ ଗୁଡ଼ିଏ ଏମିତି ବି ପେସେଣ୍ଟ ଆସିବେ ଯେଉଁମାନଙ୍କ କିଛି ଗୋଟେ ବାୟା ଥାଆନ୍ତି, ଜାଣି ବୁଝିପାରିଲୁ ନା ନାହିଁ? ହଁ, ଯେମିତି ଆମର ଦେଖିଛ, କାଳିଆ ବତେଇଦେବ ଆମର ପେସେଣ୍ଟର ନାଁଟା, ବୁଝିଲା? ମୁଁ ଜନ୍ମ ହେଲା ଦିନରୁ କେବେ ଦେଖିନି ସେ ଠିକ୍ ହେବାର, ବୁଝିଲା? ଯେଉଁଠି ନୂଆ ଡକ୍ଟର ଗୋଟେ କିଏ ଆଇଲା, ସିଧା ପହଞ୍ଚିଯିବେ, ତା ମୁଣ୍ଡ ଖାଇକି ପୁରା ଅଲଗା କରିଦେବେ ତାର, ବୁଝିଲା?
ଆଉ ତାକୁ ଓଲଟା ମେଡ଼ିସିନ ପାଠ ପଢ଼େଇଦେବେ, ଏଲୋପାଥି, ହୋମିଓପାଥି, ଆୟୁର୍ବେଦ, ଯାହା ଯାହା ଜାଣିଛନ୍ତି ସବୁ ପାଠ ପଢ଼ାନ୍ତି ତାକୁ, ବୁଝିବୁଛି? ଆମ ରିଜର୍ଭ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ, ବୁଝିହେଲା? ସିଏ ରୋଗୀ କେବେ ଠିକ୍ ନାହିଁ, ବୁଝିହେଲା? ଆଚ୍ଛା ଚାଲେ, ସେଇଭଳିଆ ରୋଗୀ ଆମକୁ ଦରକାର। ଯେଉଁ ରୋଗୀ 40 ବର୍ଷ ହେଲା ରୋଗ ଛାଡ଼ୁନି, 30 ବର୍ଷ ହେଲା ରୋଗ ଛାଡ଼ୁନି, ତାଙ୍କୁ ଗୋଟିଏ ଠିକ୍ କରିଦେବୁ ତ ତୋର ଭାଗ୍ୟ ଭବିଷ୍ୟତ ଚେଞ୍ଜ ହେଇଗଲା ଆଉ ହେଲା। ବହୁ ପୁରାତନ ରୋଗ ଖୋଜିବୁ, ସେଠି ଗୋଟେ ବ୍ୟାନର ଲଗେଇବୁ, ବହୁତ ପୁରାତନ ରୋଗୀ ଯେଉଁଟା କେହି ଠିକ୍ କରିପାରୁନ, ଆମେ ଗ୍ୟାରେଣ୍ଟି ସହିତ ଠିକ୍ କରିବୁ, ହେଲା ଗଲା। ହଁ, ଆଷ୍ଟୋ କେୟାର ସାଙ୍ଗରେ ଲଗେଇବୁ। ବାহ, ଧାଡ଼ି ଦେଲେ ମାଡ଼ି ଯାଉଛୁ ପୁଅ। ଗାଁ କୋଉଠି ତମର? ହଁ, କାକଟପୁର ଆଉ ଠିକ୍ ଠିକ୍ ଠିକ୍। ମା ମଙ୍ଗଳା, ଜଗନ୍ନାଥ ନ ପାରିଲେ ମା ମଙ୍ଗଳା ପାରନ୍ତି ଆଉ। ଠିକ୍ ଗଲା। ଏବେ ତୃତୀୟ ମହାବ୍ରହ୍ମ ବିଦ୍ୟା ଶୁଣୁ। ଭେଲୋର ହସ୍ପିଟାଲ କେମିତି ତିଆରି ହେଇଥିଲା ଜାଣିଛୁ? ଭେଲୋର ହସ୍ପିଟାଲ କେବେ ଯିବୁ, ବୁଝିଗଲା? ବୁଲିବା ପାଇଁ ଯିବୁ। କେମିତି ଆଉ କେମିତି ସେ ଗୋଟିଏ ସିଷ୍ଟର, ଗୋଟିଏ ସିଷ୍ଟର, ଓନ୍ଲି ୱାନ୍ ସିଷ୍ଟର, ସିଏ ଗାଁ ଗାଁ ବୁଲିକି ସେ ଶିବିର କରେ। ଦେଖିବୁ ସେଇଠି ଆଜି ଲାଗିଛି ତାର ବୋର୍ଡ଼, ବୁଝିହେଲା? ମାନେ ସିଏ ହେଲା, ମାନେ ମୁଁ ତ ପ୍ରଥମରେ ଏଲୋପାଥିକୁ ଘୃଣା କରୁଥିଲି, ଗୋଟେ ସମୟରେ ଖ୍ରୀଷ୍ଟିଆନ କହିଲେ ଖରାପ ଭାବୁଥିଲି, କିନ୍ତୁ ସେଇଠି ଗଲା ପରେ ଖ୍ରୀଷ୍ଟିଆନ ଧର୍ମ ମୁଁ ଯାଇକି ଚର୍ଚ୍ଚରେ, ମାନେ ଫାଦରଙ୍କ ପାଖରେ, ସେଇ ଚର୍ଚ୍ଚରେ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିକି ଆଇଲି, ବାମୁଣ ହେଲେ ସୁଦ୍ଧା, ବୁଝିହେଲା? ଏଟା କାମ କରିଛି ସିଏ ସେଇଠି, ମାନେ ଆମେ ଦୋରାଏ କରିପାରିବାନି, ମାନେ ଦୋଗଲାମି ହେଇଯିବ। ଭାରତରେ ଆସିକି ଗୋଟେ ସିଷ୍ଟର, ଗୋଟେ ଖ୍ରୀଷ୍ଟିଆନ କାମ କରିଛି, ବୁଝିପାରିଲୁ? ତୋତେ ଲାଜ ଲାଗିବ ଯେ ନିଜକୁ ହିନ୍ଦୁ କହିବା ପାଇଁ ସେଇଠି ଯାଇକି ଠିଆ ହବୁ ହେଲେ। ଜାଣିଛୁ, ସେଇଠି ଗୋଟିଏ ହସ୍ପିଟାଲ ଫୁଟବଲ ଫିଲ୍ଡ ଭଳିଆ ଗୋଟିଏ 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 ବିଲ୍ଡିଂ, ଆଠ ଆଠଟା ଲିଫ୍ଟ ଲାଗିଛି, ବୁଝିପାରିଲୁ? ଆଉ ଗୋଟିଏ ଲିଫ୍ଟରେ କମ୍ ସେ କମ୍ 50ଟା ପେସେଣ୍ଟ ଉପରକୁ ଚଢ଼ିବେ, 50ଟା ଲୋକ ଚଢ଼ିପାରିବେ। ତାର ଆରମ୍ଭ କେତେ ବଡ଼ ଥିଲା? ଗୋଟେ ଛୋଟିଆ ଗୁମଟିରୁ ଆରମ୍ଭ କରିଥିଲା, ଗାଁ ଗାଁରେ ଟେବୁଲ ଲଗେଇକି ଲୋକଙ୍କୁ ଟ୍ରିଟମେଣ୍ଟ କରୁଥିଲା। ତେଣୁ ତମେ ଇଏ ସବୁ ଯେଉଁ ନାଟକ କରୁଛ ଭଲ ଅଟେ, ଖରାପ ନୁହଁ, ମୁଁ ନେଗେଟିଭ୍ ନୁହଁ। ଚାଲ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ବୁଝିହେଲା? କିନ୍ତୁ ପ୍ରାକ୍ଟିକାଲ ଆଉ ବେଷ୍ଟ କାମ ଯେଉଁଟା ମହାତ୍ମା ଗାନ୍ଧୀ ବତେଇକି ଯାଇଛନ୍ତି, चलो गाँव के ओर, चलो गाँव के ओर। ଆଉ ତୁ ଗାଁକୁ ଯିବୁ, କହିବୁ ଆମେ ପଲିଟିକ୍ସ କରିବୁ, ଦିଅ ଚାରଣା, ଚାରଣା ଦେଲେ ଆମେ ମହୁଲି ପିଇବୁ, ବୁଝିହେଲା? ଆମ ଖିଆ ଭାଇ ଅଖିଆ ଭାଇ କହିଛି ପଇସା ଦିଅ, ଆମେ ରାଜନୀତି କରିବୁ, ସେଇଥିରେ ସକ୍ସେସ୍ ନାହିଁ, ବୁଝିହେଲା? ତମର ଉଠୁନି ମ, ମୋର ଫେସ୍ରେ କରୁଛି, ଚିନ୍ତା କରନା, ବୁଝିହେଲା? ଗୋଟେ ଗଞ୍ଜେଇ ପିଉଛନ୍ତି ତ, ମୁଁ କ୍ୟାମେରାଟା ଧରିଛି, କହୁଛନ୍ତି ଆମର ଭିଡ଼ିଓ ଉଠାଉଛି ବୋଲି, ସେ ଲୁଚେଇ ଦେଲେଣି ଗଞ୍ଜେଇ ସିଆଡ଼େ, ବୁଝିଲ? ହଁ, ନା, ମୁଁ କାହିଁ ଧରିକି ବୁଲି? ମୋର ତ ମୋବାଇଲ ହାଇ ଫାଇ ଫାଇ ମୋବାଇଲ ମୋର, ଆଇଫୋନ୍। ଆଇଫୋନ୍ରେ ଘଡ଼ ଘଡ଼ ଟାଣ ହେଇଯାଉ, ଟାଣି ଯାଉଛି ଆଉ, ବୁଝିହେଲା? ତେଣୁ ତ ଆସିବ ରାଉରକେଲା ଆଇଲେ ନେଇଯିବ ରାଉରକେଲା, ଏଇସବୁ ପ୍ରୋଗ୍ରାମ ଗୁଡ଼ାକ ସୁଟ୍ ଆଉଟ୍ କରିବ, ହେଲା। ଆଉ 4000 ଟଙ୍କା, 5000 ଟଙ୍କାରେ ଗୋପ୍ରୋ ମିଳିବ। ଗୋପ୍ରୋଟା ବହୁତ ବଢ଼ିଆ ବାଲା ମିଳିଯାଉଛି। ଗୋପ୍ରୋ କ୍ୟାମେରାଟା, ଗୋପ୍ରୋ ଛୋଟଟା ଗୋଟେ ଯେଉଁଠି ବି ରହିଯିବ ପକେଟରେ, ବୁଝିହେଲା? ହଁ, ହେଉଛି। ଆଉ ସେଇଟା ସୁଟିଂ କରିକି ମୋ ପାଖକୁ ଭିଡ଼ିଓ ପଠାଇଦେବ ନା, ବସ୍ରେ ପକାଇଦେବ କିମ୍ବା ଇଏରେ ମୋତେ ଦେଇଦେବ, ମୁଁ ତାକୁ ଅପଲୋଡ଼ କରିଦେବି ତୁମ ମୋ ଚ୍ୟାନେଲରେ କିମ୍ବା ତୁମ ଚ୍ୟାନେଲ ବନେଇକି ଦେଇଦେବି। ହଁ, ବୁଝିହେଲା? ଚାରିଟା ସୂତ୍ର ପାଇଲ? ଯଦି ସକ୍ସେସ୍ ହେବାର ଅଛି, ଗାଁ ଗାଁରେ ପେସେଣ୍ଟକୁ ହଜାର ହଜାର ପେସେଣ୍ଟ ଠିକ୍ କରିପାରିବ, ତୁମ ପାଖରେ ସେତିକି ମେଡ଼ିସିନ ନଥିବ, ହେଲା। ଆଉ ତମେ ବେଶୀ ନାହିଁ, ହେଇ ଦେଖେ, 10ଟା ଗାଁରେ ଟ୍ରିଟମେଣ୍ଟ କଲ, ହେଲା, 10ଟା ଗାଁକୁ ମିଶେଇକି ଗୋଟିଏ ପ୍ରୋଗ୍ରାମ କରିବ। 10ଟା ଗାଁର ଯେଉଁ ଗୋଟିଏ ପ୍ରୋଗ୍ରାମ ହେବ, ସେ ଗୋଟିଏ ପ୍ରୋଗ୍ରାମରେ ମୋତେ ଡାକିବ। କିରେ କୁକୁର, ତମେ ମାନେ ପରା ଆଜି ଯାଏ ଗୋଟିଏ ପ୍ରୋଗ୍ରାମ 4 ବର୍ଷ ହେଲା କରିପାରିଲନି ବେ, ଲାଜ ସରମ ନାହିଁ କି? ନା ନା, କରିକି ଦେ ହଁ, ଆବେ ମତ ନା ନା ନା, ସେମିତି ନାହିଁ। ତା ମାନେ କ'ଣ ଗଳି କନ୍ଦି ମୁଁ ସେପଟେ ବୁଲିବି ନା କ'ଣ ତମେ? ନା ନା, ମାସକୁ 2ଟା ପ୍ରୋଗ୍ରାମ କର ନା, ମୋଟେ ମୋଟେ ନୁହଁ, ମୋଟେ ନୁହଁ, ଗୋଟିଏ ପ୍ରୋଗ୍ରାମ କରିବ। ଶୁଣ, ତମେ ତମର ଏନର୍ଜି ଡେଷ୍ଟ୍ରୟ କର ନା କେତେବେଳେ। ଗୋଟିଏ ପ୍ରୋଗ୍ରାମ କରିବ, ଗର୍ଜିୟସ୍ ପ୍ରୋଗ୍ରାମ କରିବ, ଯେଉଁଠି କମ୍ ସେ କମ୍ 500ରୁ 1000 ଲୋକ ଆସିବେ। ନାଇଁ, 5 ଡେଜ୍ର ବେଶୀ ହେଇଯିବ ନା। ହଁ, ଓନ୍ଲି 3 ଡେଜ୍ର ପ୍ରୋଗ୍ରାମ କରିବ। ତା ପାଇଁ ତୁମକୁ ମାସ ସାରା ୱାର୍କଆଉଟ୍ କରିବାକୁ ପଡ଼ିବ। ଏବେ ତମେ କହିବ, ଏବେ ମାସରେ ଆମେ ପ୍ରତିଦିନ ଗୋଟେ ପ୍ରୋଗ୍ରାମ କରିବୁ, ସେଠି କୁକୁର ଶୁଙ୍ଘିବା ପାଇଁ ଆସିବନି, ଗୋଡ଼ ଟେକିକି ମୁତିବନି, ମତଲବ ନାହିଁ। ତମେ ଗୋଟେଟାରେ ଫୁଲ୍ ଫୋକସ୍ କର। ଗୋଟେ ପ୍ରୋଗ୍ରାମ ସକ୍ସେସ୍ ହେଇଗଲା ମାନେ ତ ତମର ନେକ୍ସଟ ପ୍ରୋଗ୍ରାମ ଆପେ ଆପେ ପଇସା ଆସିଯିବ, ଲୋକ ଆସିଯିବେ, ଧନ ଆସିଯିବ, ସବୁ କିଛି ଆସିଯିବ। ଗୋଟିଏ ମାସ ଗୋଟେ ଗାଁ, ଗୋଟେ 10ଟା ଗାଁକୁ ଧରିକି ଟ୍ରିଟମେଣ୍ଟ କରିବ, ବୁଝିହେଲା? ଆଚ୍ଛା, ଦ୍ୱିତୀୟ କଥା କ'ଣ ନା, ତମମାନଙ୍କର ସମସ୍ୟାଟା କେଉଁଠି ବୁଝିପାରୁଛ ଯେ ତମେ ଲୋକଙ୍କୁ ଗ୍ରାଣ୍ଡ ରିଜଲ୍ଟ ଦେଇପାରୁନ। ହେଲା, ତମ ପାଖରେ ସୂତ୍ର ଅଛି, ଜ୍ଞାନ ଅଛି, କିନ୍ତୁ ଗ୍ରାଣ୍ଡ ରିଜଲ୍ଟ ମିଳୁନି। ଗୋଟେ ମାସେ ଗୋଟେ ଗାଁରେ ଗୋଟେ 10ଟା ଗାଁକୁ ତମେ ଯଦି ମୁଭମେଣ୍ଟ କରିବ ଆଉ ପେସେଣ୍ଟ ପାଇଗଲ, ଦେଖେ, ଗାଁ ସାରା ଲୋକଙ୍କୁ କାମ କରେଇବା କି? ଗାଁ ସାରା ଲୋକଙ୍କୁ ତ ନାହିଁ ନା, ଯେଉଁମାନେ ରୋଗୀ। ତ ଯେଉଁମାନେ ରୋଗୀ ଅଛନ୍ତି, ସେଇମାନଙ୍କୁ ଠିକ୍ କରିବାର ଅଛି ନା। ତ 10ଟା ଗାଁରେ ରୋଗୀ ସଂଖ୍ୟା କେତେ ଥିବେ, ବୁଝିହେଲା? ଆଚ୍ଛା, ସେ ରୋଗୀରୁ ଦେଖେ, 30% କାଟିଦେ, ଏଲୋପାଥି ଉଲ୍ଲୁପାଥି ବାଲା ଯିବେ, ଆଉ 10% ହୋମିଓପାଥି ବାଲା ଥିବେ। ହେଲା ତ 40% କଟିଲେ 60%, 60%ରୁ ଥୋଡ଼େ ନାଙ୍ଗା ନଣ୍ଡା ଥିବେ, ସେମାନେ ଶୁଣିବେନି। ତ 10ଟା ଗାଁରୁ 50% ପେସେଣ୍ଟକୁ ଗୋଟେ ଜାଗାକୁ ଆଣିବ, କୌଣସି ପଇସାର ଆଶା କରିବା ଦରକାର ନାହିଁ, ଫ୍ରିରେ ସେବା କରିବ। ହେଲା, ବଳେ ବଳେ ସେମାନେ ଯଦି ଟ୍ରିଟମେଣ୍ଟ ହେଇଗଲେ, ଯଦି ଠିକ୍ ହେଇଗଲେ ନା, ତମ ପାଦ ତଳେ ଆଣିକି ପଇସା ପକାଇଦେବେ। ତ ତମେ ସେଇଥିପାଇଁ ଯେତିକି ଗଡ଼ିବା କଥା, ଯେତିକି ମରିବା କଥା, ଯେତିକି 100% ଦେବା କଥା ଦେଇନ ନା। ତ ଦେଇନ ତ ତମେ ଆଶା କେଉଁଠୁ କରିବ? ତମେ ଗୋଟିଏ ପ୍ରୋଗ୍ରାମ କରିକି ଦେଖ। ତମେ ସେଇଠି ଏବେ 6 ଦିନ ଯାଇକି ଯେଉଁ ମରିବ ସେ ହର୍ବାଲ ଫେୟାରରେ, ବୁଝିହେଲା? ତମର ଗୋଟିଏ ଗାଁର ପ୍ରୋଗ୍ରାମ ମାସେ ଭିତରେ ତାଠୁ ବେଶୀ ଗ୍ରାଣ୍ଡ ସକ୍ସେସ୍ ଦେବ। ଆଉ ତମେ ଯଦି ପିଶାଚୁଣି ପିଶାଚ ଭଳିଆ ଦୌଡ଼ିବ ଏ ଗାଁ ସେ ଗାଁ, ଏଇଠିକି ସେଇଠିକି, ଆଜ୍ଞା ହଁ ଟିକେ ମେଡ଼ିସିନ ଖାଇଦିଅନ୍ତୁ, ଟିକେ ଲଗେଇ ଦିଅନ୍ତୁ, ଆମର ପଞ୍ଚଗବ୍ୟ, ଆମର ଆୟୁର୍ବେଦ, ଆମର ଡେସ୍, ତାହେଲେ କିଛି ହେବାର ନାହିଁ ରେ ପୁଅ। ରିଜଲ୍ଟ ଦରକାର, ରିଜଲ୍ଟ। ଆଉ ରିଜଲ୍ଟ ସେତେବେଳେ ପାଇବ ଯେତେବେଳେ ଗୋଟେ ଜାଗାରେ ଗଡ଼ିବ, ଗୋଟେ ଗାଁରେ ରହିବ। ହଁ, ସେ ହାୱା ଆସୁଛି। ହଉ, ଠିକ୍ ଅଛି। ନା ମ,